ଗଗନୟାନରେ କାହିଁକି ରହିଛନ୍ତି ଚାରି ପୁରୁଷ, କାହିଁକି ନାହାନ୍ତି ମହିଳା? ଗଗନୟାନ ସ୍ପେସ୍ ମିଶନ ପାଇଁ ଚାରି ମହାକାଶଚାରୀଙ୍କ ନାମ ଘୋଷଣା କରାଯାଇଛି। ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ନାୟର, ଅଙ୍ଗଦ ପ୍ରତାପ, ଅଜିତ କ୍ରିଷ୍ଣନ ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲା ମହାକାଶ ଯାତ୍ରା କରିବେ। ଏହି ଚାରିଜଣ ଦକ୍ଷ ପାଇଲଟ ସବୁ ପ୍ରକାରର ଫାଇଟର ଜେଟ୍ ଉଡ଼ାଇ ସାରିଛନ୍ତି। ରୁଷ ଯାଇ ପ୍ରଶିକ୍ଷଣ ନେଇଛନ୍ତି ଏହି ପାଇଲଟମାନେ। 40 ବର୍ଷ ପରେ ଭାରତୀୟଙ୍କୁ ଅନ୍ତରୀକ୍ଷ ଯିବା ପାଇଁ ମୌକା ମିଳିଛି। ଏହା ପୂର୍ବରୁ 1984 ମସିହାରେ ରାକେଶ ଶର୍ମା ଅନ୍ତରୀକ୍ଷ ଯାଇଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କାହିଁକି କେହି ମହିଳା ଅନ୍ତରୀକ୍ଷ ଯାଉନାହାନ୍ତି? ଚାରିଜଣ ପୁରୁଷଙ୍କୁ ହିଁ କାହିଁକି ବଛାଯାଇଛି? ଏହି ମିଶନ ପାଇଁ ଯେଉଁ ଚାରିଜଣଙ୍କ ନାଁ ଏବେ ସାମ୍ନାକୁ ଆସିଛି, ସେମାନଙ୍କୁ 4 ବର୍ଷ ପୂର୍ବରୁ ଚୟନ କରାଯାଇଥିଲା। ସେମାନେ ସମସ୍ତେ ବେଷ୍ଟ ପାଇଲଟ। ବହୁତ ଟେଷ୍ଟ ପାସ୍ କରିବା ପରେ ମୋଟ 12 ଜଣ ଲୋକଙ୍କୁ ଚୟନ କରାଯାଇଥିଲା। ସେଥିମଧ୍ୟରୁ ମାତ୍ର 4 ଜଣଙ୍କୁ ବଛାଯାଇଛି। 4 ବର୍ଷ ପୂର୍ବରୁ ଯେଉଁ ଚୟନ ହୋଇଥିଲା, ସେତେବେଳେ କେହି ମହିଳା ବେଷ୍ଟ ପାଇଲଟ ନଥିଲେ। ଏଥିପାଇଁ ମିଶନରେ କେହି ମହିଳା ନାହାନ୍ତି। ଟେଷ୍ଟ ପାଇଲଟ ଅତ୍ୟଧିକ କୁଶଳ ହୋଇଥାନ୍ତି। ଏମର୍ଜେନ୍ସି ସମୟରେ ନିଜକୁ ଶାନ୍ତ ରଖି ମିଶନ ଉପରେ ଧ୍ୟାନ ଦେଇଥାନ୍ତି। ସେମାନଙ୍କୁ ସର୍ବଶ୍ରେଷ୍ଠ ଏୟାର ୱାରିୟର କୁହାଯାଏ। ଆଗାମୀ ଦିନରେ ମହିଳା ମହାକାଶଚାରୀଙ୍କୁ ଅନ୍ତରୀକ୍ଷକୁ ପଠାଇବା ଆମ ପାଇଁ ଖୁସିର ବିଷୟ ହେବ ବୋଲି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। କିନ୍ତୁ ଏହି ମିଶନରେ ଯେଉଁମାନଙ୍କୁ ଚୟନ କରାଯାଇଛି ଏବଂ ପ୍ରଶିକ୍ଷଣ ଦିଆଯାଇଛି, ସେମାନେ ହିଁ ଯିବେ। ଇସ୍ରୋର ଆଗାମୀ ମିଶନରେ ମହିଳାଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ଡାଇରେକ୍ଟର ଏମ୍ ଉନ୍ନିକ୍ରିଷ୍ଣନ। ଏହି ବର୍ଷ ଶେଷ ସୁଦ୍ଧା ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ ନାସା ଏବଂ ଇସ୍ରୋର ମାନବ ମିଶନ ରହିଛି। ଏଥିରେ ଭାରତୀୟ ବାୟୁସେନାର ଦକ୍ଷ ମହିଳା ଯୁଦ୍ଧ ବିମାନ ପାଇଲଟଙ୍କୁ ସୁଯୋଗ ମିଳିବ। ଗଗନୟାନ ଭାରତର ପ୍ରଥମ ମାନବ ମିଶନ। ଏହି ମହାକାଶଚାରୀଙ୍କୁ ପୃଥିବୀର 400 କିଲୋମିଟର ତଳେ ଥିବା କକ୍ଷପଥକୁ ପଠାଯିବ ଏବଂ ତାଙ୍କୁ ପୁଣି ପୃଥିବୀକୁ ଅଣାଯିବ। ଏହି ମିଶନ 2025ରେ ଲଞ୍ଚ ହେବ। ଯଦି ଭାରତର ଏହି ମିଶନ ସଫଳ ହୁଏ, ତାହେଲେ ଅନ୍ତରୀକ୍ଷକୁ ମାନବ ପଠାଇବାରେ ଭାରତ ଚତୁର୍ଥ ଦେଶ ହେବ। ଏହା ପୂର୍ବରୁ ରୁଷ, ଆମେରିକା ଏବଂ ଚୀନ ମଣିଷଙ୍କୁ ଅନ୍ତରୀକ୍ଷ ପଠାଇ ସାରିଛି। Bureau report, Nandighosh digital.